ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ବାଲୁସାହି, ଯେଉଁଟାକି ଆମ ସମସ୍ତଙ୍କୁ ଭଲ ଲାଗିଥାଏ, ବନେଇବା ବି ସହଜ ହେଇଥାଏ। କେଉଁ ବି ପର୍ବପର୍ବାଣୀ କିମ୍ବା ସ୍ପେଶିଆଲ ଦିନମାନଙ୍କରେ ବନେଇକି ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ବାଲୁସାହି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଥିରେ ମୁଁ 2 କପ୍ ମଇଦା ନେଇଛି। ଏଇଥିରେ ମୁଁ ହାଫ୍ କପ୍ ଘିଅ ନେଇଛି। ଏଇଥିରେ କିଛି ଲୁଣ ନେଇଛି, ଲୁଣ ନେବା ଜରୁରୀ। ଏଇଥିରେ ମୁଁ 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ବାଲୁସାହି ସଫ୍ଟ ହେବା ପାଇଁ ଆପଣ ଆ ବଦଳରେ ଯଦି ଦହି ଥିବ, ଦହି ବି ନେଇପାରିବେ। ଏଇଥିରେ ମୁଁ କିଛି ପାନମଧୁରୀ ନେଇଛି। ପାନମଧୁରୀ ଅପସନାଲ୍। ବାଲୁସାହି ଖାଇଲା ବେଳେ ଟିକେ ଟେଷ୍ଟ ଲାଗିବ ଆଉ ବାସ୍ନା ହେବ, ତ ମୁଁ ସେଥିପାଇଁ ପାନମଧୁରୀକୁ ନେଇଛି। ଏଇଟା ଆପଣ ନେଲେ ନେବେ, ନ ନେଲେ ବି ଚଳିବ। ତ କିଛି ଏଥିରେ ପାଣି ନେଇଛି। ତ ମୁଁ ଗୋଟେ ବାଉଲ ଗୋଟେ ନେଇକି ଏସବୁକୁ ମୁଁ ଡୋ ବନାଉଛି। ଲୁଣ, ବେକିଂ ପାଉଡ଼ର, ପାନମଧୁରୀ, ତ ଏସବୁକୁ ମୁଁ ଟିକେ ମିକ୍ସ କରିଦେଉଛି। ତାପରେ ମୁଁ ଏଇଠି ରଖିଥିବା ଘିଅକୁ ପକାଇ ଦେଉଛି। ମୁଁ ସବୁ ଘିଅ ପକାଇଦେବି ଏଇଥିରେ, କାହିଁକିନା ବେଶୀ ଘିଅ ପକାଇଲେ ବାଲୁସାହି ବହୁତ ହି ସଫ୍ଟ ହେବ ଆଉ ଖାଇଲେ ବି ବହୁତ ହି ଟେଷ୍ଟ ଲାଗିବ। ତ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ତ ଟିକେ ଟିକେ ପାଣି ଦେଇକି ମଇଦାକୁ ମୁଁ ଚକଟି ଦେଉଛି। ତ ଟିକେ ଟିକେ ମୁଁ ଏମିତି ଚକଟି ନେଉଛି। ବେଶୀ ଚିକଣ କରିକି ଚକଟିବେନି। ବେଶୀ ଚିକଣ କରିକି ଚକଟିଲେ ତାର ଲେୟାରଟା ପଡ଼ିବନି, ବାଲୁସାହିର ଲେୟାରଟା ପଡ଼ିବନି। ତ ସେଥିପାଇଁ ମୁଁ ଏମିତି ହାଲକା ଭାବରେ ତାକୁ ଚକଟି ନେଉଛି। ଦେଖନ୍ତୁ, ମୁଁ ଧୀରେ ଧୀରେ କରି ତାକୁ ଚକଟି ଦେଉଛି। ଏବେ ଭଲ ଭାବରେ ମୁଁ ତାକୁ ଚକଟି ଦେଲି। ତ ଗୋଟେ କଭର୍ ଦେଇକି ଘୋଡ଼େଇ ଦେଉଛି 10-15 ମିନିଟ୍ ଯାଏଁ, ଯାହାଦ୍ୱାରା ସିଏ ଭଲ ଭାବରେ ସେଟ୍ ହେଇଯିବ। ତା ଭିତରେ ଚାଲନ୍ତୁ ମିଠା ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ଏଇଥିରେ ମୁଁ 400 ଗ୍ରାମ ଚିନି ନେଇ ଏଇଥିରେ 1 କପ୍ ପାଣି ନେଇଛି। ଏଇଠି ଦେଖନ୍ତୁ, 2ଟି ଅଳେଇଚକୁ ଫାଳ କରିକି ମୁଁ ରଖିଛି, ଚିନି ଶିରାରେ ପକାଇବି। ଚିନି ଶିରାରେ ପକାଇଲେ ବହୁତ ହି ବାସ୍ନା ଆସିବ। ଚିନି ଶିରା କଲର୍ ଆସିବା ପାଇଁ ଏଇଥିରେ ମୁଁ କିଛି ରେଡ଼୍ ଫୁଡ଼୍ କଲର୍ ନେଇଛି। ଆପଣ ୟା ବଦଳରେ କେଶର ବି ନେଇପାରିବେ। ଏଇଠି ମୁଁ ଲେମ୍ବୁ ଫାଳେ ନେଇଛି, ଲେମ୍ବୁକୁ ଚିପୁଡ଼ିକି ପକାଇବି। ଲେମ୍ବୁ ଚିପୁଡ଼ିକି ଚିନି ଶିରାରେ ପକାଇଲେ ଚିନି ଶିରାରେ ଯେତିକି ଡଷ୍ଟ ଥିବ ସବୁ ବାହାରି ପଡ଼ିବ। ତ ଚାଲନ୍ତୁ, ଆମେ ଏବେ ଚିନି ଶିରା ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସାଉଛି। 400 ଗ୍ରାମ ଚିନି ଥିବା ତାକୁ ସେଥିରେ ପକାଇ ନେଉଛି। ତାପରେ ପାଣି ପକାଉଛି, 1 କପ୍ ରଖିଥିବା ପାଣିକୁ ପକାଉଛି। ତାପରେ ଚିନି ଆଉ ପାଣିକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଟିକେ ଟିକେ ଏବେ ମେଲ୍ଟ ହେଇ ଆସିଲାଣି। ବାସ୍ନା ପାଇଁ ରଖିଥିବା 2ଟି ଅଳେଇଚକୁ ମୁଁ ଏବେ ପକାଇ ଦେଉଛି। କାଟିକି ରଖିଥିବା ଲେମ୍ବୁକୁ ମୁଁ ଏବେ ଚିପୁଡ଼ିକି ପକାଇ ଦେଉଛି। ଲେମ୍ବୁ ଚିପୁଡ଼ିକି ପକାଇଲେ ଚିନିରେ ଯେତିକି ଡଷ୍ଟ ଥିବ ସବୁ ବାହାରି ପଡ଼ିବ। ମାର୍କେଟ ଷ୍ଟାଇଲ୍ ପରି କଲର୍ ଆସିବା ପାଇଁ ମୁଁ ଏଠି ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିଦେଉଛି। ସେସବୁକୁ ମିଶାଇ ଭଲ ଭାବରେ ଫୁଟେଇ ନେବା।
ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ଚିନି ଶିରା ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ତ ଏବେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ତ ମୁଁ ଆକୁ ମୋ ହାତରେ ଟିକେ ଟେଷ୍ଟ କରି ନେଉଛି। ଦେଖନ୍ତୁ, ହାତରେ ଗୋଟେ ତାର ପରି ଚିପଚିପା ହେଇକି ଲାଗୁଛି। ତ ଦେଖନ୍ତୁ, ପୁରା ଚିପଚିପା ହେଇକି କେମିତି ଲାଗୁଛି। ତାମାନେ ଚିନି ଶିରା ପୁରା ରେଡ଼ି ହେଇଗଲା। ତ ଗ୍ୟାସ୍କୁ ବନ୍ଦ କରିକି ମୁଁ ତାକୁ ଗୋଟେ ସାଇଡ଼ରେ ରଖିଦେଉଛି। ଦେଖନ୍ତୁ, ଚିନି ଶିରା କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍। ତ ତାକୁ ମୁଁ ରଖିଦେଉଛି ଗୋଟେ ସାଇଡ଼ରେ, ଗୋଟେ କଭର୍ ଦେଇକି ରଖିଦେଉଛି। କଭର୍ ଦେଇକି ରଖିଦେଲେ କିଡ଼ା ଫିଡ଼ା ନହେଲେ ପଡ଼ିଯିବ। ତ ଚାଲନ୍ତୁ, ଚକଟିକି ରଖିଥିବା ଡୋରୁ ବାଲୁସାହି ବନେଇବା। ଦେଖନ୍ତୁ, 10-15 ମିନିଟ୍ ମୁଁ ତାକୁ କଭର୍ ଦେଇକି ରଖିଦେଇଥିଲି। ତ କେତେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ତ ଦୁଇ ହାତରେ ମୁଁ ଟିକେ ଏପଟ ସେପଟ କରିଦେଉଛି। ଏମିତି ଏପଟ ସେପଟ କରିଦେଲେ ବାଲୁସାୟାର ଯେଉଁ ଲେୟାରଟା ଭଲ ଭାବରେ ପଡ଼ିବ। ତ ଆକୁ ମୁଁ ଆଉ ଟିକେ ହାଲକା ଭାବରେ ଏମିତି ଚକଡ଼ି ଦେଉଛି। ଦେଖନ୍ତୁ, ଡୋଟି କେତେ ଭଲ ଭାବରେ ପୁରା ସଫ୍ଟ ହେଇଯାଇଛି। ମୁଁ ଏବେ ହାତରେ ଛୋଟ ଛୋଟ ବଲ୍ କରିକି ତାକୁ ଟିକେ ପ୍ରେସ୍ କରିଦେଉଛି। ପ୍ରେସ୍ କରିକି ତାର ମଝିରେ ଏମିତି ହୋଲ୍ କରିଦେଉଛି। ଏମିତି ମଝିରେ ହୋଲ୍ କରିଲେ ସୁନ୍ଦର ଦେଖାଯିବ ଆଉ ଭଲ ଭାବରେ ସିଝିଯିବ। ତ ମୁଁ ଏଇ ପ୍ରୋସେସରେ ସେସବୁକୁ ବନେଇ ଦେଉଛି। ତ ଟୋଟାଲ ଆମର 10ଟା ହେଲା। ତ ସବୁ ବାଲୁସାହି ଆମର ଛାଣିବାକୁ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଏବେ ଛାଣିବା। ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଇ ଦେଉଛି। ଦେଖନ୍ତୁ, କଡ଼େଇ ପୁରା ଗରମ ହେଇଗଲାଣି। ତ ସେଥିରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲକୁ ଗରମ କରି ନେଉଛି। ଦେଖନ୍ତୁ, ମୁଁ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗ୍ୟାସ୍କୁ ଅନ୍ କରିଛି। ତ ତେଲ ଏବେ ଆମର ଗରମ ହେଇଗଲାଣି। ତ ମୁଁ ଏଇଥିରୁ ଟିକେ ପକେଇକି ଏମିତି ଟେଷ୍ଟ କରୁଛି। ଦେଖନ୍ତୁ, ଭାସି ଆସିଲାଣି ଉପରକୁ, ତାମାନେ ତେଲ ଗରମ ହେଇଗଲାଣି। ବେଶୀ ତେଲକୁ ଗରମ କରିବେନି। ବେଶୀ ତେଲକୁ ଗରମ କରିଲେ ବାହାରଟା ଏମିତି ଫ୍ରାଏ ହେଇଯିବ, ଭିତରେ କଞ୍ଚା ରହିବ। ତ ସେଥିପାଇଁ ବେଶୀ ତେଲକୁ ଗରମ କରିବେନି। ତିଆରି କରିକି ରଖିଥିବା ବାଲୁସାହିକୁ ମୁଁ ତେଲରେ ଗୋଟି ଗୋଟି କରିକି ପକାଇ ଦେଉଛି। ତ ତାକୁ ଏମିତି ଟିକେ ଟିକେ ଛାଡ଼ିକି ପକାଇବେ, ତାକୁ ଲଗେଇକି ପକାଇବେନି। ଯଦି ଲଗେଇକି ପକାଇବେ, ସେ ବହୁତ ସଫ୍ଟ ଅଛି, ତ ଭାଙ୍ଗି ଯାଇପାରେ।
ଦେଖନ୍ତୁ, ପକେଇଲା ପରେ ତା ଭିତରୁ କେମିତି ବବଲ ଗୁଡ଼ାକ ବାହାରୁଛି, ତାମାନେ ଭଲ ଭାବରେ ସିଝୁଛି। ଦେଖନ୍ତୁ, କିଛି ସମୟ ପରେ ଫୁଲିବାକୁ ଲାଗିଲାଣି, କେତେ ବଢ଼ିଆ ଦେଖାଯାଉଛି। ପୁରା ମାର୍କେଟ ପରି। ତ ତାକୁ ମୁଁ କେୟାରଫୁଲି ଟିକେ ଓଲଟେଇ ଦେଉଛି। ବେଶୀ ସମୟ ରଖିଲେ ନହେଲେ ତଳେ ଲାଗିଯିବ। ତାକୁ ଏମିତି ମଝିରେ ମଝିରେ ଓଲଟଉଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ବାଲୁସାହି ସବୁ ବାଦାମୀ ରଙ୍ଗର ହେଇ କ୍ରିସ୍ପି ଦେଖାଗଲାଣି। ତ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ତାକୁ ମୁଁ ଏବେ ବାହାର କରିକି ବନେଇକି ରଖିଥିବା ଚିନି ଶିରାରେ ପକାଇ ଦେଉଛି। ଦେଖନ୍ତୁ, ଚିନି ଶିରା ଟିକେ ଉଷୁମ ଅଛି, ଯାହାଦ୍ୱାରା ବାଲୁସାହି ଭଲ ଭାବରେ ଭିଜିଯିବ। ବାଲୁସାହିକୁ ଚିନି ଶିରାରେ ପକାଇଲା ପରେ ଭଲ ଭାବରେ ମିଶାଇ 3-4 ମିନିଟ୍ ଯାଏଁ ଛାଡ଼ିଦେବା। ତାକୁ ମୁଁ ଏପଟ ସେପଟ ଭଲ ଭାବରେ କରିଦେଉଛି, ଯେମିତି ଚିନି ଶିରା ସବୁଆଡ଼େ ଭଲ ଭାବରେ ଭିଜିଯିବ। ଦେଖନ୍ତୁ, ଭଲ ଭାବରେ ଭିଜୁଛି, ପୁରା ବବଲ ଗୁଡ଼ାକ କେମିତି ବାହାରୁଛି, ଭୁଟୁ ଭୁଟୁ ହେଉଛି, ତାମାନେ ଭଲ ଭାବରେ ଭିଜୁଛି। ତ ତାକୁ ମୁଁ ଏବେ 4-5 ମିନିଟ୍ ଯାଏଁ ଛାଡ଼ି ଦେଉଛି। ଦେଖନ୍ତୁ, 4-5 ମିନିଟ୍ ପରେ ଚିନି ଶିରାରେ ଭିଜିକି ପୁରା ଜୁସି ହେଇଗଲାଣି। ବର୍ତ୍ତମାନ ବାଲୁସାହି ମିଠା ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, କେତେ କ୍ରିସ୍ପି ଦେଖାଯାଉଛି, ପୁରା ମାର୍କେଟ ଭଳିଆ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଆକୁ ଟିକେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ୱାଓ, କେତେ ସଫ୍ଟ ହେଇଛି ଦେଖନ୍ତୁ, ପୁରା ଉପରେ କ୍ରିସ୍ପି, ଭିତରେ ଜୁସି, ପୁରା ସବୁ ଚିନି ଶିରା ପୁରା ଭରିକି ରହିଛି। ତ ଆକୁ ମୁଁ କିଛି ପିସ୍ତା ଦେଇକି ଡେକୋରେଟ୍ କରିଦେଉଛି। ଦେଖନ୍ତୁ, ଡେକୋରେଟ୍ କରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ଏକଦମ ମାର୍କେଟ ଭଳିଆ।
ଆପଣ ଧ୍ୟାନ ଦେବେ, ଡୋକୁ ବେଶୀ ଚିକଣ କରିବେନି, ଜଷ୍ଟ ବାଇଣ୍ଡ କରିବେ। ତେଲ ଗରମ କରିଲା ସମୟରେ ଲୋ ସେ ମିଡ଼ିୟମ ଫ୍ଲେମ୍ ପର୍ଯ୍ୟନ୍ତ ତେଲ ଗରମ କରିବେ, ତେବେ ଯାଇ ବାଲୁସାହି ଭଲ ହେବ।
ଏହି ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ବନେଇକି ନିଶ୍ଚିତ ଖାଆନ୍ତୁ। ମୋ ସହିତ ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.